Everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ପଢ଼ିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ପାର୍ଟ 3 କ୍ଲାସ୍। ଏଇଟା ଆମର ପୂର୍ବରୁ ଆମର ଦୁଇଟା କ୍ଲାସ୍ ସରିଛି, ପାର୍ଟ 1 କ୍ଲାସ୍ ଆଉ ପାର୍ଟ 2 କ୍ଲାସ୍। ପାର୍ଟ 1 କ୍ଲାସ୍ରେ ଆମେ ଜାଣିଥିଲେ ଯେଉଁଟାକି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର କ'ଣ ଥିଲେ କେଉଁଠିକି ଆମର ଚେଞ୍ଜ ହେଇଥାଏ, ସେସବୁ ବିଷୟରେ ଜାଣିଥିଲେ, କାହିଁକି ଚେଞ୍ଜ ହେଇଥାଏ ସେଇଟା ବି ଜାଣିଥିଲେ। ଆଉ ପାର୍ଟ 2 କ୍ଲାସ୍ରେ ଟେନ୍ସ ୱାଇଜ୍ ଆମେ ସବୁ ଜାଣିଥିଲେ, ମାନେ କେଉଁ ଟେନ୍ସରେ ସେଣ୍ଟେନ୍ସଟା ଥିଲେ ସେଇଟା କେଉଁ ଟେନ୍ସକୁ ଚେଞ୍ଜ ହେଇଥାଏ, ତ ସେସବୁ ବିଷୟରେ ଆମେ ଜାଣିଥିଲେ, ଏକ୍ଜାମ୍ପଲ୍ ବି ମଧ୍ୟ କରିଥିଲେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ପାର୍ଟ 1 କ୍ଲାସ୍ ଆଉ ପାର୍ଟ 2 କ୍ଲାସ୍ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଆପଣଙ୍କୁ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ। ପ୍ଲେଲିଷ୍ଟ ଓପନ୍ କରିବେ, ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ, ତ ଆପଣ କ୍ଲାସ୍ ପାଇଯିବେ। ଠିକ୍ ଅଛି। ଆଉ ତା ସହିତ ଆପଣ ଯଦି ଆଉ କୌଣସି ବି ଟପିକ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ଆମର ଆର୍ଟିକିଲ୍ସ ବା ଆମର ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ହେଇଯାଉ ବା ଅନ୍ୟ ଯେକୌଣସି ବି ଟପିକ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବେ, ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ, ତ ଆପଣଙ୍କୁ କ୍ଲାସ୍ ମିଳିଯିବ। ଆଉ ଯଦି ଆପଣ ପ୍ରିପେୟାର ହେଉଛନ୍ତି OSSSCର କମ୍ବାଇଣ୍ଡ ଏକ୍ଜାମ୍ ହେଉ ବା ଆମର OTET ହେଉ, OSSTET ହେଉ ବା ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ, ଆପଣ ଏ କ୍ଲାସ୍କୁ ଦେଖିପାରିବେ, କାହିଁକିନା ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆମର ସବୁ ଏଣ୍ଟ୍ରାନ୍ସରେ ଆସିଥାଏ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଫାଷ୍ଟ ରୁଲ୍ ଆମେ ପଢ଼ିବା ଆଜି କ୍ଲାସ୍ର, ଯେଉଁଟାକି ଆମେ ଜାଣିବା ଯେ ଆମର ଯଦି ୟୁନିଭର୍ସାଲ ଟ୍ରୁଥ୍ କିଛି ସେଣ୍ଟେନ୍ସରେ ଥିବ, କିଛି ମ୍ୟାଥମେଟିକାଲ ଫ୍ୟାକ୍ଟ ଥିବ, କିଛି ପ୍ରୋଭର୍ବ ଥିବ ବା କିଛି ହିଷ୍ଟୋରିକାଲ ଫ୍ୟାକ୍ଟ ଥିବ, କିଛି ହାବିଚୁଆଲ ଆକ୍ଟ ଥିବ ବା କିଛି ମୋରାଲିଟି ବିଷୟରେ ଆମର ରିପୋର୍ଟେଡ୍ ସ୍ପିଚ୍ରେ କୁହାଯାଉଥିବ। ଦେଖନ୍ତୁ, ଯଦି ଆପଣ ଦେଖିନାହାନ୍ତି ପାର୍ଟ 1 ଆଉ ପାର୍ଟ 2 କ୍ଲାସ୍, ଏଇଟା ଆପଣଙ୍କୁ ବୁଝିବା ପାଇଁ କଷ୍ଟ ହେବ। ରିପୋର୍ଟେଡ୍ ସ୍ପିଚ୍ କ'ଣ, ରିପୋର୍ଟିଂ ଭର୍ବ କ'ଣ, ଏସବୁ ଆପଣଙ୍କୁ ଜାଣିବା ପାଇଁ ହେଲେ ପାର୍ଟ 1 କ୍ଲାସ୍ ଆପଣ ଦେଖିନିଅନ୍ତୁ। ତ ଆପଣ ପାର୍ଟ 1 କ୍ଲାସ୍ ଦେଖି ସାରିଲା ପରେ ଏଇସବୁ କ୍ଲାସ୍କୁ ବୁଝିପାରିବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଇଟା ଆମର ଏ ରୁଲ୍ରେ କ'ଣ କହିଛି? କହିଛି ଯେ ଯଦି ଆମର ରିପୋର୍ଟେଡ୍ ସ୍ପିଚ୍ରେ କିଛି ୟୁନିଭର୍ସାଲ ଟ୍ରୁଥ୍ ଥିବ, ପ୍ରୋଭର୍ବ ଥିବ, ମ୍ୟାଥମେଟିକାଲ ଫ୍ୟାକ୍ଟ ଥିବ, ହିଷ୍ଟୋରିକାଲ ଫ୍ୟାକ୍ଟ ଥିବ, ହାବିଚୁଆଲ ଆକ୍ଟ ଥିବ ବା ମୋରାଲିଟି ଥିବ। ୟୁନିଭର୍ସାଲ ଟ୍ରୁଥ୍ କ'ଣ ଆପଣମାନେ ତ ଜାଣିଥିବେ, ମାନେ ଯେଉଁଟାକି ଆମର ୟୁନିଭର୍ସାଲ, ମାନେ ଯେଉଁଟାକି ଆମର ସତ୍ୟ ହେଇଥିବ, ଯେଉଁଟା ସବୁବେଳେ ଆମର ଘଟି ଆସୁଥିବ। ଠିକ୍ ଅଛି। ତାପରେ ଦେଖନ୍ତୁ ପ୍ରୋଭର୍ବ। ପ୍ରୋଭର୍ବ ଆମର କ'ଣ? ଯେଉଁଟାକି ଆମର କିଛି କହାବତ ଯେଉଁଟା ଆମର କୁହାଯାଏ, ମାନେ କିଛି କଥା ଯେଉଁଟାକି ଆମର ଚାଲି ଆସିଥାଏ, ତ ସେଇଟାକୁ ଆମର ପ୍ରୋଭର୍ବ କୁହାଯାଏ। ତାପରେ ମ୍ୟାଥମେଟିକାଲ ଫ୍ୟାକ୍ଟ ଯେଉଁଟାକି ଆପଣ ଜାଣିଛନ୍ତି, ହିଷ୍ଟୋରିକାଲ ଫ୍ୟାକ୍ଟ, ହାବିଚୁଆଲ ଆକ୍ଟ ଯେଉଁଟାକି ଆମେ କରିଥାଉ, ମାନେ ସବୁଦିନ ଆମେ ଯେଉଁ କାମଟା କରିଥାଉ। ତାପରେ ମୋରାଲିଟି ଯେଉଁଟାକି ଆମର ନୈତିକତା କୁହାଯାଇଥାଏ। ତ ଏଇସବୁ ବିଷୟରେ ଯଦି ଆମର ରିପୋର୍ଟେଡ୍ ସ୍ପିଚ୍ରେ କିଛି କୁହାଯାଇଥିବ, ଆମର ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିଲେ ବି ଆମର ଏଇ ଯେଉଁ ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ କିଛି ବି ଚେଞ୍ଜ ହେବନି। ତ ଏଇ ରୁଲ୍ଟା ମନେ ରଖିବେ। ଆମେ ଜେନେରାଲି କ'ଣ ଜାଣିଛେ? ଆମେ ପାର୍ଟ 2 କ୍ଲାସ୍ରେ କ'ଣ ଜାଣିଥିଲେ? ଯେ ଆମର ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ରହୁଛି, ଏଇ ଯେଉଁ ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ରହିଲେ ଆମେ ଜାଣିଥିଲେ ଯେ ଟେନ୍ସରେ ଆମର ଚେଞ୍ଜ ହେଇଥାଏ, ଯେଉଁଟାକି ଆମେ ପାର୍ଟ 2 କ୍ଲାସ୍ରେ ପଢ଼ିଥିଲେ। କିନ୍ତୁ ଯଦି ଆମର ରିପୋର୍ଟେଡ୍ ସ୍ପିଚ୍ରେ ଏଇସବୁ ରହୁଛି, ୟୁନିଭର୍ସାଲ ଟ୍ରୁଥ୍ ହଉ, ପ୍ରୋଭର୍ବ ହଉ, ମ୍ୟାଥମେଟିକାଲ ଫ୍ୟାକ୍ଟ ହଉ, ହିଷ୍ଟୋରିକାଲ ଫ୍ୟାକ୍ଟ ହଉ, ତ ଏଇସବୁ ଥିଲେ ଆମର ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିଲେ ବି ଆମର ଟେନ୍ସରେ ଚେଞ୍ଜ ହେବନି। ଠିକ୍ ଅଛି। ଜେନେରାଲି ଆମର ଚେଞ୍ଜ ହେଇଥାଏ, କିନ୍ତୁ ଏଇସବୁ ଥିଲେ ଆମର ଚେଞ୍ଜ ହୋଇନଥାଏ। ଠିକ୍ ଅଛି। ତାହେଲେ ଆମେ ଏବେ କିଛି ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ example, "He said the sun sets in the west." ଏଠି ଆମର ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, କିନ୍ତୁ ଏଠି ଆମର ଟେନ୍ସରେ ଚେଞ୍ଜ ହେବନି, ଯେଉଁଟାକି ଏଇଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଆମେ ଜାଣିଥିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲେ ସେଇଟା ଆମର ଚେଞ୍ଜ ହେଇକି କ'ଣ ହେଇଯାଇଥାଏ? ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯାଏ। କିନ୍ତୁ ଏଠି ଆମର ପାଷ୍ଟ ଇଣ୍ଡେଫିନାଇଟ୍ ହେବନି। କାହିଁକି ହେବନି? କାହିଁକି ନା ଏଇଟା ହେଉଛି ଆମର ଗୋଟେ universal truth. "The sun sets in the west", ଏଇଟା ଆମର ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ଏଇଟା ଆମର ସବୁବେଳେ ଘଟି ଆସିଥାଏ। ତ ସେଥିପାଇଁ ଯେହେତୁ ଏଇଟା ଆମର ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ତ ସେଥିପାଇଁ ଆର ଟେନ୍ସରେ କିଛି ବି ଚେଞ୍ଜ ହେବନି। ଏଠି ଆମର ପାଷ୍ଟ ଟେନ୍ସ ଥିଲେ ବି ମଧ୍ୟ ଆମର ଏଠି ଟେନ୍ସରେ କିଛି ଚେଞ୍ଜ ହେବନି। ତାହେଲେ ଏଇଟା ଆମର କ'ଣ ହେବ? ଯେଉଁଟାକି ଆର ଆନ୍ସର ହେବ ହି ସ୍ୟାଡ୍, ଯେହେତୁ ଖାଲି ସ୍ୟାଡ୍ ଅଛି, ସ୍ୟାଡ୍କୁ ସ୍ୟାଡ୍ ସେମିତି ରହିବ, ଇନଭର୍ଟେଡ୍ କମା ଉଠିକି ବସିବ that, he said that, ତାପରେ ଦ ସନ୍, ତାପରେ ଯାହା ଅଛି ସେଇଟା ରହିବ, the sun sets in the west. ତାହେଲେ ବୁଝିପାରିଲେ ଯେଉଁଟାକି ଏଠି ଆମର କାହିଁକି ଚେଞ୍ଜ ହେଲାନି? ଆମେ ଜାଣିଛେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ସେଣ୍ଟେନ୍ସ ଥିଲେ, ଯେଉଁଟାକି ଏଇଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି, ଆମେ ଜାଣିଥିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲେ ସେଇଟା ଆମର ଚେଞ୍ଜ ହେଇକି କ'ଣ ହେଇଥାଏ? ପାଷ୍ଟ ଇଣ୍ଡେଫିନାଇଟ୍ ହେଇଥାଏ। କିନ୍ତୁ ଏଠି କାହିଁକି ହେଲାନି? ଟେନ୍ସରେ କାହିଁକି କିଛି ଚେଞ୍ଜ ହେଲାନି? କାହିଁକି ନା ଏଇଟା ଆମର ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ବୁଝିପାରିଲେ? ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା।
ତ ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ଯେଉଁଗୁଡ଼ାକ କି ଆମର ୟୁନିଭର୍ସାଲ ଟ୍ରୁଥ୍, ତାପରେ ଆମର ହିଷ୍ଟୋରିକାଲ ଫ୍ୟାକ୍ଟ, ତ ଏଇସବୁକୁ ବୁଝାଉଛି। ତ ସେଥିପାଇଁ ଏଠି ଆମର କିଛି ଟେନ୍ସରେ ଚେଞ୍ଜ ହେବନି। ଦେଖନ୍ତୁ first example, he said man is mortal. ତ ଏଇଟା ଆମର କ'ଣ? ଏଇଟା ଆମର ଗୋଟେ universal truth. Man is mortal, ଏଇଟା ଆମେ କହିଥାଉ ଜେନେରାଲି, ଏଇଟା ଆମର ୟୁନିଭର୍ସାଲ ଟ୍ରୁଥ୍, ଯେଉଁଟାକି ମ୍ୟାନ୍ is mortal. ତ ଆର କ'ଣ ହେବ ଦେଖନ୍ତୁ ଇନଡାଇରେକ୍ଟ ସ୍ପିଚ୍, ଯେଉଁଟାକି ହେବ ହି, ତାପରେ ସ୍ୟାଡ୍କୁ ସ୍ୟାଡ୍ ରହିବ, he said that, inverted comma ଉଠିକି that ବସିଲା। ଏଠି ଯେହେତୁ କିଛି ଚେଞ୍ଜ ହେବନି, ସେଇଟା ସେମିତି ରହିବ। He said that man is mortal, man is mortal. ତାହେଲେ ବୁଝିପାରିଲେ? ସେମିତି ଦେଖନ୍ତୁ ନେକ୍ସଟ, ଯେଉଁଟାକି the teacher said India became republic on 26 January 1950. ତାହେଲେ ଏଇଟା ବି ଆମର କ'ଣ, ଯେଉଁଟାକି India became republic on 26 January 1950, ଏଇଟା ହେଉଛି ଆମର ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟ। ଯେହେତୁ ଏଇଟା ଗୋଟେ ଆମର ହିଷ୍ଟୋରିକାଲ ଫ୍ୟାକ୍ଟ, ତ ସେଥିପାଇଁ ଏଠି ବି ଆମର ଟେନ୍ସରେ କିଛି ଚେଞ୍ଜ ହେବନି। ଯେହେତୁ ଆମର ଏଠି ସ୍ୟାଡ୍ ଥିଲେ ବି ଟେନ୍ସରେ କିଛି ବି ଚେଞ୍ଜ ହେବନି, କାହିଁକି ନା ଏଇଟା ଗୋଟେ ହେଉଛି ଆମର ହିଷ୍ଟୋରିକାଲ ଫ୍ୟାକ୍ଟ। ତାହେଲେ ଦେଖନ୍ତୁ ଆର indirect speech, the teacher said, ତାପରେ ଇନଭର୍ଟେଡ୍ କମା ଉଠିକି that ବସିବ, the teacher said that India, ତାପରେ ଯାହା ଅଛି ସେଇଟା ହିଁ ଆମର ରହିବ, ଇଣ୍ଡିଆ ବିକେମ୍ ରିପବ୍ଲିକ୍। ଯେହେତୁ ଟେନ୍ସରେ କିଛି ବି ଚେଞ୍ଜ ହେବନି, ଯାହା ଅଛି ସେଇଟା ରହିବ, republic on 26 January 1950. ବୁଝିପାରିଲେ? ସେମିତି ଦେଖନ୍ତୁ next example, she said to me honesty is the best policy. ତ honesty is the best policy ଆମର ଏଇଟା କେଉଁଟାକୁ ବୁଝାଉଛି? ଗୋଟେ ମୋରାଲିଟିକୁ ବୁଝାଉଛି, ମାନେ ଗୋଟେ ନୈତିକତାକୁ ବୁଝାଉଛି। ତ ସେଥିପାଇଁ ଏଠି ବି ଆମର କିଛି ଚେଞ୍ଜ ହେବନି। She said to me honesty is the best policy. ତ ଆର ଦେଖନ୍ତୁ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ସି ଯେହେତୁ ସ୍ୟାଡ୍ ଟୁ ଅଛି, ସ୍ୟାଡ୍ ଟୁ ପାଇଁ ବସିବ ଟୋଲ୍ଡ, ଯେଉଁଟାକି ଆମେ ଜାଣିଛେ, ପାର୍ଟ 1 କ୍ଲାସ୍ରେ ହିଁ ଆମେ ପଢ଼ିଥିଲେ। ତ she told me that honesty is the best policy. ତାପରେ ଯାହା ଅଛି ସେଟା ରହିବ, honesty is the best policy. ତାହେଲେ ବୁଝିପାରିଲେ? ଦେଖିବେ ଯେଉଁ ବି ସେଣ୍ଟେନ୍ସ ଆମର ୟୁନିଭର୍ସାଲ ଟ୍ରୁଥ୍ ହଉ, ମ୍ୟାଥମେଟିକାଲ ଫ୍ୟାକ୍ଟ ହଉ, ହିଷ୍ଟୋରିକାଲ ଫ୍ୟାକ୍ଟ ହଉ, ମୋରାଲିଟି ହଉ, ଏସବୁକୁ ବୁଝାଉଛି, ଯେକୌଣସି ପ୍ରୋଭର୍ବ ହଉ, ତ ଏସବୁକୁ ବୁଝେଇଲେ ଆମର ଟେନ୍ସରେ ଚେଞ୍ଜ ହେଇନଥାଏ। ତ ବୁଝିପାରିଲେ? ତ ଏଇଟା ଆମର ସରିଲା, ଯେଉଁଟାକି ଆମେ ଏଇ ଟାଇପ୍ର ସେଣ୍ଟେନ୍ସ ଥିଲେ ଆପଣମାନେ କରିପାରିବେ ମୁଁ ଭାବୁଛି। ତ ଏଇ ଟାଇପ୍ର ଏକ୍ଜାମ୍ପଲ୍ ଆମେ ଏତିକି ନେବା, ଆପଣ ଚାହିଁଲେ ନିଜେ ବି ମଧ୍ୟ ନେଇକି ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିପାରିବେ। ତାହେଲେ ନେକ୍ସଟ ଆମେ ପଢ଼ିବା ଯେଉଁଟାକି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ମାନେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିଲେ ତାକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତ ସେଇ ବିଷୟରେ ଆମେ ଏବେ ଜାଣିନେବା। ତ ଦେଖନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଏଇଟା ହେଉଛି ଆମର ଫାଷ୍ଟ ରୁଲ୍। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ବି ଆମର ବିଭିନ୍ନ ପ୍ରକାରର ଅଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଗୋଟେ ଦେଖିଥିବେ ଆପଣ ଫାଷ୍ଟରୁ ଆମର ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଇଥାଏ, ଯେମିତିକି is, am, are, has, have, ଏଥିରୁ ଷ୍ଟାର୍ଟ ହେଇଥାଏ। ଆଉ ଗୋଟେ ଆମର WH ୱାର୍ଡ଼ରୁ ଷ୍ଟାର୍ଟ ହେଇଥାଏ, ଯେମିତିକି what, which, ଏସବୁ ବି ଆପଣ ଦେଖିଥିବେ। ତାହେଲେ ଫାଷ୍ଟ ଆମେ ଜାଣିବା ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଲେ, ମାନେ ଆମର is, am, are, was, were, has, have ଏସବୁରୁ ଷ୍ଟାର୍ଟ ହେଲେ ତାର ଯେଉଁ ଇନଡାଇରେକ୍ଟ ସ୍ପିଚ୍ ଆମେ କେମିତି କରିବା। ତାହେଲେ ଦେଖନ୍ତୁ ରୁଲ୍ଟା ମନେ ରଖନ୍ତୁ, ଯେଉଁଟାକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଲେ, ଯେଉଁଟାକି ଆମର ଯାହାର ଆନ୍ସର ୟେସ୍ କିମ୍ବା ନୋରେ ଆମେ ଦେଇଥାଉ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, are you happy? ତ are you happy ଏଇଟା ଆମର କେଉଁଥିରୁ ଷ୍ଟାର୍ଟ ହେଉଛି? ଆର୍ରୁ ଷ୍ଟାର୍ଟ ହେଉଛି, ମାନେ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ are you happy, ଯେଉଁଟାକି ଏଇ ଟାଇପ୍ର ସେଣ୍ଟେନ୍ସ, ମାନେ ଆମର ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଇଥିବ ଆଉ ଯାହାର ଆନ୍ସର ଆମେ ୟେସ୍ କିମ୍ବା ନୋରେ ଦେଇଥାଉ। Are you ହାପିର ଆନ୍ସର କ'ଣ ହେବ? ୟେସ୍ କିମ୍ବା ନୋ ଆମେ ଦେଇଥାଉ। ତ ଏଇ ଟାଇପ୍ର ସେଣ୍ଟେନ୍ସ ଯଦି ଆପଣ ଦେଖିବେ, ତାହେଲେ ଆର ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଆମେ ଦ୍ୟାଟ୍ ବଦଳରେ ଇଫ୍ କିମ୍ବା ହ୍ୱେଦର ଲଗେଇବା। ଠିକ୍ ଅଛି? ତ ଏଇ ରୁଲ୍ଟା ମନେ ରଖିବେ। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା।
ତ ଦେଖନ୍ତୁ example, she said to me, "Are you going to college?" ତ ଆର ଆମର କେଉଁଥିରୁ ଷ୍ଟାର୍ଟ ହେଇଛି? ଅକ୍ଜିଲାରୀ ଭର୍ବରୁ ଷ୍ଟାର୍ଟ ହେଇଛି। ଆଉ ଆମର ଆନ୍ସରରେ ବି ଆର ୟେସ୍ କିମ୍ବା ନୋ ଆମେ କହିଥାଉ। ତାହେଲେ ଏଇ ଟାଇପ୍ର ସେଣ୍ଟେନ୍ସ ଥିଲେ, ଆଉ ଏଇଟା ମନେ ରଖିବେ, ଯେଉଁଟାକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଯେମିତି ସ୍ୟାଡ୍ ଟୁରେ ଟୋଲ୍ଡ ବସେଇଥାଉ ବା ଖାଲି ସ୍ୟାଡ୍ ବସେଇଥାଉ, କିନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଏଇସବୁ ଜାଗାରେ ସ୍ୟାଡ୍ ଟୁ ଜାଗାରେ ଆମେ ଆସ୍କ ଲଗେଇଥାଉ। ଆସ୍କ ବା ଆସ୍କସ୍ ବା ଆସ୍କଡ, ତ ସେ ଏଇସବୁ ଲଗେଇଥାଉ। ଯେଉଁଟାକି ଗୋଟେ ହେଉଛି ଆମର ଆସ୍କ ଆପଣ ଲଗେଇ ପାରିବେ, ସିଙ୍ଗୁଲାର ଥିଲେ ଆସ୍କସ୍ ଲଗେଇ ପାରିବେ, ଆଉ ଯେଉଁ ଆମର ପାଷ୍ଟରେ ଥିଲେ ଆମର ଲାଗିଥାଏ ଆସ୍କଡ। ଠିକ୍ ଅଛି, ଏଇସବୁ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଲାଗିଥାଏ। ତାହେଲେ ଏବେ ଆମେ ଆର କରିଦେବା, ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍। ଦେଖନ୍ତୁ ଆମେ କେମିତି କରିବା। ତାହେଲେ ପ୍ରଥମେ ଆମର ଲାଗିବ କ'ଣ? ସି ସ୍ୟାଡ୍ ଟୁ ଜାଗାରେ କ'ଣ ଲାଗିବ? ସି ଆସ୍କଡ ମି। ଯେହେତୁ ଆମେ ଏଇଟା ଇଣ୍ଟରୋଗେଟିଭ୍ର କରୁଛେ, ମାନେ ସେ ମୋତେ ପଚାରିଲା, ତ ସେଥିପାଇଁ ଏଇଟା ଆମର ସି ଆସ୍କଡ ମି ହେବ। ସି ଆସ୍କଡ ମି। ତାହେଲେ ତାପରେ ଦେଖନ୍ତୁ, ଆମର ଏଠି ରୁଲ୍ରେ ଲେଖା ହେଇଛି, ଯେଉଁଟାକି ଏଠି ଆମର ଇନଭର୍ଟେଡ୍ କମା ବଦଳରେ ଦ୍ୟାଟ୍ ଲାଗିବନି। ଦ୍ୟାଟ୍ ବଦଳରେ କ'ଣ ଲାଗିବ? ଇଫ୍ ଲାଗିବ କିମ୍ବା ହ୍ୱେଦର ଲାଗିବ। ତାହେଲେ ଏଠି ଆମର କ'ଣ ଲଗେଇବା ଆମେ? ସି ଆସ୍କଡ ମି, ଯେଉଁଟାକି ଆମେ ଲଗେଇଦେବା whether. She asked me whether. ତାହେଲେ ଏଠି ଦେଖନ୍ତୁ, "Are you going to college?" ଏଇଟା ଆମର କେଉଁ ଟେନ୍ସରେ ଅଛି? ଏଇଟା ଆମର ଅଛି ଯେଉଁଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାହେଲେ ଆମେ ଜାଣିଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସଟା ଥିଲେ ସେଇଟା ଆମର କେଉଁଠିକି ଚେଞ୍ଜ ହେଇଯାଏ, ମାନେ କେଉଁ ଟେନ୍ସକୁ ଚେଞ୍ଜ ହେଇଥାଏ? ଯେଉଁଟାକି ଆମର ପାଷ୍ଟ କଣ୍ଟିନ୍ୟୁଅସ୍କୁ ଚେଞ୍ଜ ହେଇଥାଏ। ତ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମର ଏଠି ଆର୍ ଜାଗାରେ କ'ଣ ଲାଗିଥାଏ? ୱାଜ୍ କିମ୍ବା ୱେୟାର ଆମର ଲାଗିଥାଏ। ଯେହେତୁ ପାଷ୍ଟ କଣ୍ଟିନ୍ୟୁଅସ୍, ଆମେ ଜାଣିଛେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମର ୱାଜ୍ କିମ୍ବା ୱେୟାର ଲାଗିଥାଏ। ତାହେଲେ ଏଠି ଆମର କ'ଣ ହେବ? ହ୍ୱେଦର ୱାଜ୍ ହେବ ନା ୱେୟାର ହେବ? କ'ଣ ଲାଗିବ? ଆମକୁ ପ୍ରଥମେ ଏଠି ଜାଣିବାକୁ ପଡ଼ିବ ଯେ ୟୁ ଜାଗାରେ ଆମର ଏଠି କ'ଣ ହେବ। ତାହେଲେ ୟୁଟା ଆମର କ'ଣ? Second person. ଯେହେତୁ ୟୁଟା ହେଉଛି ସେକେଣ୍ଡ ପର୍ସନ୍, ଆମର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ, ଆଉ ଅବଜେକ୍ଟ ହେଉଛି ଏଠି ମି। ତାହେଲେ ଯେହେତୁ ମି, ଏଠି ଆମର ଆଇ ଲାଗିବ। ତାହେଲେ ଆଇ ପାଖରେ ଆମର କ'ଣ ଲାଗିଥାଏ? ୱାଜ୍ ଲାଗିଥାଏ। ୱାଜ୍ କିମ୍ବା ୱେୟାର ଭିତରୁ ଆମର ଆଇ ପାଖରେ ୱାଜ୍ ଲାଗିଥାଏ। ତ ସେଥିପାଇଁ ହ୍ୱେଦର ଏଠି ଆମର ହେବ ହ୍ୱେଦର I was, ତାପରେ ଯାହା ଅଛି ସେଟା ରହିବ, I was going to college. ଠିକ୍ ଅଛି, ଯେଉଁଟାକି ଏଥିରେ ଆମର ଆଉ ଯେଉଁ ଆମର କ୍ୱେଶ୍ଚିନ୍ ମାର୍କ ରହିବନି, ଏଇଟା ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ ହେଇଗଲା। ଠିକ୍ ଅଛି, she asked me whether I was going to college. I କାହିଁକି ହେଲା? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଆଇ କାହିଁକି ହେଲା। କାହିଁକି ନା ଯେହେତୁ ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଥିଲେ ଆମର ଯେଉଁଟାକି ରିପୋର୍ଟିଂ ଭର୍ବର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେଇଥାଏ। ଯେହେତୁ ଅବଜେକ୍ଟ ଅଛି ମି, ତ ସେଥିପାଇଁ ମିକୁ ଦେଖିକି ଏଠି ଆମର ଆଇ ହେଲା। ଆଉ ଏଠି ୱାଜ୍ କାହିଁକି ହେଲା? କାହିଁକି ନା ଏଇଟା ହେଉଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ, ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସରେ ସେଣ୍ଟେନ୍ସଟା ଥିଲେ, ଯେଉଁଟାକି ଏଇ ଟେନ୍ସରେ ଥିଲେ ଆମର ସେଇଟା ଚେଞ୍ଜ ହେଇଯାଏ ପାଷ୍ଟ ପ୍ରୋଗ୍ରେସିଭକୁ, ଆଉ ପାଷ୍ଟ ପ୍ରୋଗ୍ରେସିଭରେ ଆମର ୱାଜ୍ କିମ୍ବା ୱେୟାର ଲାଗିଥାଏ। ତ ସେଥିପାଇଁ ଏଠି ଆମର ହେଲା whether I was going to college. ତାହେଲେ ବୁଝିପାରିଲେ ଯେଉଁଟାକି କେଉଁଟା କାହିଁକି ଆମର ହେଲା, ଏଠି ଆସ୍କଡ କାହିଁକି ବସିଲା ସେଇଟା ବି ଆମେ ଡିସ୍କସ୍ କଲେ, ଏଠି ୱେଦର କାହିଁକି ବସିଲା ସେଇଟା ଆମେ ଡିସ୍କସ୍ କଲେ, ଆଇ କାହିଁକି ବସିଲା ସେଇଟା ବି ଡିସ୍କସ୍ କଲେ, ୱାଜ୍ କାହିଁକି ବସିଲା ସେଇଟା ବି ଡିସ୍କସ୍ କଲେ। ତାହେଲେ ମୁଁ ଭାବୁଛି ଆପଣଙ୍କର ଆଉ କେଉଁଥିରେ ବି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଅଛି, ଆପଣ ପଚାରି ପାରନ୍ତି କମେଣ୍ଟ ବକ୍ସରେ। ଠିକ୍ ଅଛି, ତାହେଲେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ଯେଉଁଟାକି ସବୁ ଆମର ଦେଖନ୍ତୁ ଅକ୍ଜିଲାରୀ ଭର୍ବରୁ ହିଁ ଷ୍ଟାର୍ଟ ହେଇଛି। ଏଠି ଆମର ହାଭ୍ରୁ ଷ୍ଟାର୍ଟ ହେଇଛି, ଏଠି ଆମ୍ରୁ ଷ୍ଟାର୍ଟ ହେଇଛି, ଆଉ ଏଠି କ୍ୟାନ୍ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଅକ୍ଜିଲାରୀ ଭର୍ବରୁ ସବୁ ଷ୍ଟାର୍ଟ ହେଇଛି। ତାହେଲେ ଆର ଦେଖନ୍ତୁ ଇନଡାଇରେକ୍ଟ ସ୍ପିଚ୍ ଆମେ ସବୁ କେମିତି କରିବା। ତ she said to Shyam. ତାହେଲେ ସି ସ୍ୟାଡ୍ ଟୁ ଜାଗାରେ ଆମର ଏଠି କ'ଣ ଲାଗିବ? ଆସ୍କଡ ଲାଗିବ, ଯେଉଁଟାକି ଆମେ ଫାଷ୍ଟରୁ ଡିସ୍କସ୍ କଲେ। ତ ସି ଆସ୍କଡ ଶ୍ୟାମ। ତାପରେ ଏଠି ଆମର ଇନଭର୍ଟେଡ୍ କମା ବଦଳରେ ଆପଣ ଦ୍ୟାଟ୍ ଲଗେଇବେନି, ଦ୍ୟାଟ୍ ବଦଳରେ ଆମର ଇଫ୍ କିମ୍ବା ହ୍ୱେଦର ଲାଗିଥାଏ, ଯେଉଁଟାକି ମୁଁ ଫାଷ୍ଟରୁ କହିଲି। ତ ଏଠି ଆପଣ ଇଫ୍ ଲଗେଇ ପାରିବେ। ତ she asked Shyam if have you an extra copy. ତାହେଲେ have you an extra copy ଏଇଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଆଉ ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ଆମେ ଜାଣିଛେ ସେଇଟା ଆମର ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେଇଥାଏ, ଆଉ ପାଷ୍ଟ ପରଫେକ୍ଟରେ ଆମର ହାଭ୍ ଜାଗାରେ ହାଡ୍ ଲାଗିଥାଏ। ଆଉ ତାପରେ ଏଠି ଆମର ୟୁ ଅଛି, ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ଥିଲେ ଆମର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ, ଆଉ ଯେହେତୁ ଅବଜେକ୍ଟ ହେଉଛି ଶ୍ୟାମ, ତ ଶ୍ୟାମ ପାଇଁ ଆମେ ବସେଇବା ହି। ତାହେଲେ ଏଠି ଆମର ବସିବ if Hi had. ଠିକ୍ ଅଛି, if Hi had, ତାପରେ ଆନ୍ ଏକ୍ସଟ୍ରା କପି ଯାହା ଅଛି ସେଇଟା ଲେଖିବେ, if he had an extra Copy. ତାପରେ ଫୁଲ୍ ଷ୍ଟପ୍ ଦେବେ। ଏଠି ଆପଣ କୋଶ୍ଚିନ୍ ମାର୍କ ଦେବେନି। ଆମର ଇନଡାଇରେକ୍ଟ ସ୍ପିଚ୍ କଲେ ସେଇଟା ଆଉ ଆମର କୋଶ୍ଚିନ୍ ମାର୍କରେ ରୁହେନି। ଆଉ ଏଇଟା ବି ଆପଣ ଭୁଲ କରିବେନି, ଯେଉଁଟାକି ସବୁବେଳେ ଆପଣ if Hi hard କରିବେ। If had he an extra copy ହେଲେ ଆମର ସେଇଟା କୋଶ୍ଚିନ୍ ମାର୍କ ହେଇଯିବ। ଆଉ ଏଠି ଆମର କୋଶ୍ଚିନ୍ ମାର୍କ ହେଇନଥାଏ। ଯେହେତୁ କୋଶ୍ଚିନ୍ ମାର୍କ ହେଇନଥାଏ, ପ୍ରଥମେ ଆପଣ ସବଜେକ୍ଟ ବସେଇବେ, ତାପରେ ଯାଇକି ଆମର ଭର୍ବ ବସେଇବେ। ଠିକ୍ ଅଛି? If he had, had he କଲେ ସେଇଟା ଭୁଲ ହେଇଯିବ। ସବୁଠି ଆପଣ ଏଇଟା ନୋଟିସ୍ କରିବେ, ଯେଉଁଟାକି ସବୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମର ପ୍ରଥମେ ହି ଲାଗିବ, ତାପରେ ଆମର ଯାଇକି ଭର୍ବ ଲାଗିଥାଏ। If he had an extra copy. ତ ସେମିତି ଦେଖନ୍ତୁ next example, he said, "Am I looking smart?" ତାହେଲେ ଏଠି ଆମର ହେବ he asked if, inverted comma ପାଇଁ ଇଫ୍ ଲାଗିଲା, "Am I looking smart?" ଆମର ଏଇଟା କେଉଁଥିରେ ଅଛି? ଯେଉଁଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆଉ ଯେହେତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ସେଇଟା ଆମର ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମର କ'ଣ ବସିବ? ଯେଉଁଟାକି ୱାଜ୍ କିମ୍ବା ୱେୟାର ବସିଥାଏ। ଆଉ ଏଠି ଆମର ଯେହେତୁ ଆଇଟା ହେଉଛି ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ ଯେହେତୁ ଆମର ସବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଆଉ ସବଜେକ୍ଟ ଏଠି ଅଛି ହି, ତାହେଲେ ଏଠି ଆମର ହେଇଯିବ if ହି, ହି ପାଖରେ ୱାଜ୍ ବସିବ ଯେହେତୁ past continuous, if he was looking smart, looking smart. ଆଉ ଏଠି କ୍ୱେଶ୍ଚିନ୍ ମାର୍କ ଦେବେନି, ଯେଉଁଟାକି ଫୁଲ୍ ଷ୍ଟପ୍ ଦେବେ। ଆଉ ଏଠି ବି ଦେଖନ୍ତୁ ହି ୱାଜ୍ ହେଲା, ୱାଜ୍ ହି କେବେ ବି ହେବନି, ସବୁବେଳେ ହି ୱାଜ୍ ହେବ। ଠିକ୍ ଅଛି? ଦେଖନ୍ତୁ next example, he said to me. ତ ହି ଏଠି ଆମର ହେଇଯିବ he asked me, he asked me. ଏଠି ଆପଣ ଇଫ୍ ବି ଲଗେଇ ପାରନ୍ତି, ହ୍ୱେଦର ଲଗେଇ ପାରନ୍ତି। ତ ଏଠି ଆମେ ଲଗେଇଦେବା he asked me if can you write a letter. ତ କ୍ୟାନ୍ ପାଇଁ କ୍ୟାନ୍ଟା ଆମର ଚେଞ୍ଜ ହେଇଥାଏ ଇନଡାଇରେକ୍ଟ ସ୍ପିଚ୍ରେ, can change ହେଇକି ଆମର କୁଡ୍ ହେଇଯାଏ। ଆଉ ଏଠି ଯେହେତୁ ୟୁ ଅଛି, ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍, ଆଉ ସେକେଣ୍ଡ ପର୍ସନ୍ ଥିଲେ ଆମର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଆଉ ଅବଜେକ୍ଟ ଯେହେତୁ ମି ଅଛି, ତ ସେଥିପାଇଁ ଏଠି ଆଇ ହେଇଯିବ। If I, କ୍ୟାନ୍ଟା ଚେଞ୍ଜ ହେଇକି ହେଇଗଲା could, if I could write a letter, if I could write a letter. ତାହେଲେ ବୁଝିପାରିଲେ ଯେଉଁଟାକି କେମିତି ଆମର ଇନଡାଇରେକ୍ଟ ସ୍ପିଚ୍ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା ଫାଷ୍ଟରୁ ଅକ୍ଜିଲାରୀ ଭର୍ବ ଥିଲେ। ତ ମୁଁ ଭାବୁଛି ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ ଆପଣମାନେ କରିପାରିବେ। ତ ଏଇଟା ସରିଲା। ନେକ୍ସଟ ଆମେ ଯିବା ଯେଉଁଟାକି ଆମର WHର, ମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା WH ୱାର୍ଡ଼ରୁ ଷ୍ଟାର୍ଟ ହେଇଥିଲେ, ଯେମିତିକି what, which, ହୁ ଏସବୁରୁ ଷ୍ଟାର୍ଟ ହେଇଥିଲେ, ତାକୁ ଆମେ କେମିତି କରିବା। ତ ଦେଖନ୍ତୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଆମର ସେକେଣ୍ଡ ରୁଲ୍, ଯେଉଁଟାକି WH ୱାର୍ଡ଼ରୁ ଷ୍ଟାର୍ଟ ହେଇଥିଲେ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ WH ୱାର୍ଡ଼ରୁ ଷ୍ଟାର୍ଟ ହେଇଥିଲେ ସେଠି ଆମର that, if, whether ଏସବୁ କିଛି ବି ୟୁଜ୍ ହେଇନଥାଏ। ଠିକ୍ ଅଛି? କଞ୍ଜକ୍ସନ୍ ଜାଗାରେ, ଯେଉଁଟାକି ଆମର that, if ଆଉ ହ୍ୱେଦର ଜାଗାରେ ସେଇ WH ward ହିଁ କଞ୍ଜକ୍ସନ୍ର କାମ କରିଥାଏ, ମାନେ ଆମର ସେଇ WH ward ହିଁ ଲାଗିଥାଏ। ଠିକ୍ ଅଛି? ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ। ତ ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ଯେଉଁଟାକି WH ୱାର୍ଡ଼ରୁ ସବୁ ଷ୍ଟାର୍ଟ ହେଇଛି। What, why, where ଏସବୁ ଆମର WH ୱାର୍ଡ଼ରୁ ଷ୍ଟାର୍ଟ ହେଇଛି। ତାହେଲେ ଦେଖନ୍ତୁ ଆର ଯେଉଁ ଆମର indirect speech, he said to her. ତ ଆମର ଏଇଠି ହେଇଯିବ ହି ଆସ୍କଡ, ସ୍ୟାଟ୍ ଟୁ ଜାଗାରେ ଆମର ଆସ୍କଡ ବସିବ, ଯେଉଁଟାକି ଆମେ କହିଲେ, ମୁଁ କହିଲି ଫାଷ୍ଟରୁ, ହି ଆସ୍କଡ ହର୍। ଆଉ ଏଠି ଆମର that, if, whether କିଛି ବି ବସିବନି, ଡାଇରେକ୍ଟ ଆମର ସେଇ WH ward ବସିବ। ତ ହି ଆସ୍କଡ ହର୍, ତାପରେ ହ୍ୱାଟ୍, ଏଠି ଆମର ୟୁ ଅଛି, ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍। ଯେହେତୁ ସେକେଣ୍ଡ ପର୍ସନ୍ ଆମର ଏଇଟା ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଆଉ ଅବଜେକ୍ଟ ଯେହେତୁ ହର୍ ଅଛି, ତ ହର୍ ପାଇଁ ବସିବ ସି। ତ what C, ଏଇଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଟେନ୍ସଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଆଉ ଆମେ ଜାଣିଛେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲେ ସେଇଟା ଆମର ଚେଞ୍ଜ ହେଇକି ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯାଏ। ଆଉ ଯେହେତୁ ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯାଏ, ଏଇଟା ଆମର ହେଇଯିବ what she wanted ହେବ। ଠିକ୍ ଅଛି? ଯେହେତୁ ଆମେ ଏଇଟା ଜାଣିଛେ କୋଶ୍ଚିନ୍ ମାର୍କ ରହିବନି, ଯେହେତୁ କୋଶ୍ଚିନ୍ ମାର୍କ ରହିବନି, ଏଠି ଆମର did ବି ଲାଗିବନି। ଆଉ ଯେହେତୁ did ଲାଗିବନି, ଏଠି ଆମର ହେଇଗଲା what C wanted ହେବ। ଠିକ୍ ଅଛି? କାହିଁକି ୱାଣ୍ଟେଡ୍ ହେଲା? କାହିଁକି ନା ଆମର ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍ରେ ଆମେ କଲେ। ଆଉ ଯେହେତୁ ଏଇଟା ଆମର କୋଶ୍ଚିନ୍ ମାର୍କ ଆମେ କରୁନେ, ଆମର ସେ ଆସର୍ଟିଭ୍ ସେଣ୍ଟେନ୍ସ କରୁଛେ, ମାନେ ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ କରୁଛେ। ଆଉ ଆଫର୍ମେଟିଭ୍ ସେଣ୍ଟେନ୍ସ ଯେହେତୁ କରୁଛେ, ଆମର ସେଠି did ଲାଗିବନି। ଆଉ ଯେହେତୁ did ଲାଗିବନି, ସି ପାଖରେ ୱାଣ୍ଟେଡ୍ ଲାଗିବ। ଏଇଟା ଆପଣ ଜାଣିଛନ୍ତି। ତାହେଲେ ବୁଝିପାରିଲେ ତ? ଦେଖନ୍ତୁ ତାପରେ next example, he said to me. ତ ଆମର ଏଠି ହେଇଯିବ he asked me, he asked me. ତାପରେ ଅଛି why, why are you happy? ଯେ ଯେଉଁଟା ଏଇଟା ଆମର କେଉଁଥିରେ ଅଛି? ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ଟା ଆମର ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯାଇଥାଏ। ତ ହ୍ୱାଇ, ତାପରେ ଆମର ଫାଷ୍ଟ why ପରେ କ'ଣ ବସିବ? ୟୁ ଯେହେତୁ ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଅବଜେକ୍ଟ ଅଛି ମି, ତ ମି ପାଇଁ ବସିଲା ଆଇ। ଆଉ ଆଇ ପାଖରେ ଆମର ଏଠି ୱାଜ୍ ବସିବ, କାହିଁକି ନା ଏଇଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ କରୁଛେ ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ରେ ୱାଜ୍ ବସିଥାଏ। ତ why I was happy. ଠିକ୍ ଅଛି। ଦେଖନ୍ତୁ next example, Ram asked Hari, ତାପରେ ହ୍ୱେୟାର ଅଛି। ହ୍ୱେୟାର you ଯେହେତୁ ଅଛି ସେକେଣ୍ଡ ପର୍ସନ୍, ଯେହେତୁ ଏଇଟା ସେକେଣ୍ଡ ପର୍ସନ୍, ଆମର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଆଉ ଅବଜେକ୍ଟ ଅଛି ହରି, ଆଉ ହରି ପାଇଁ ଏଠି ବସିବ ହି। ତ ହ୍ୱେୟାର ହି, ଆଉ ଏଇଟା ଆମର "Where do you live" କେଉଁଥିରେ ଅଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଆଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲେ ଆମେ ଜାଣିଛେ ସେଇଟା ଚେଞ୍ଜ ହେଇଯାଏ ପାଷ୍ଟ ଇଣ୍ଡେଫିନାଇଟ୍କୁ। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଯେହେତୁ ହେଇଯିବ, ହ୍ୱେୟାର ହି ହେଇଯିବ ଲିଭ୍ଡ। ଆଉ ଏଠି ଆମର ଡିଡ୍ କାହିଁ ଲାଗିବନି? କାହିଁକି ନା ଏଇଟା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ନେଗେଟିଭ୍ ସେଣ୍ଟେନ୍ସ ନୁହଁ, ଏଇଟା ଆମର ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆମେ କରୁଛେ। ତ ସେଥିପାଇଁ ହ୍ୱେୟାର ହି ଲିଭ୍ଡ ହେବ। ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍ ଆମେ କଲେ, ତ ସେଥିପାଇଁ ଲିଭ୍ଡ ହେଲା। ବୁଝିପାରିଲେ? ତ ମୁଁ ଭାବୁଛି ଏ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଆପଣମାନେ କରିପାରିବେ। ତାହେଲେ ଏଇଟା ଥିଲା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଦୁଇଟା ଟାଇପ୍, ଦୁଇଟା ରୁଲ୍। ଗୋଟେ ଆମେ ଜାଣିଲେ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଲେ, ଆଉ ଗୋଟେ ଆମେ ଜାଣିଲେ WH ୱାର୍ଡ଼ରୁ ଷ୍ଟାର୍ଟ ହେଲେ କେମିତି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା। ତାହେଲେ ସରିଗଲା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ବି କାହାର ଡାଉଟ୍ ଅଛି, ମୋତେ ପଚାରି ପାରନ୍ତି କମେଣ୍ଟ ବକ୍ସରେ, କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ବି ଆପଣ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏଇ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଯେଉଁଟାକି ଇମ୍ପରେଟିଭ୍ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିଲେ ତାକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ କରିବା। ତ ଏଇଟା ଆମେ ନେକ୍ସଟ କ୍ଲାସ୍ରେ କଭର କରିନେବା। ଠିକ୍ ଅଛି। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।